ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ରାମାୟଣର କିଛି ନୂଆ ଷ୍ଟୋରି ଶୁଣିବା। ଆସନ୍ତୁ, ଏ କାର୍ଟୁନ୍ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କିଛି ନୂଆ ଷ୍ଟୋରି।
ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ମାତା ସୀତାଙ୍କ ବିବାହ ପରେ ସେ ଅଯୋଧ୍ୟାକୁ ଆସିଥିଲେ ଓ ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ମିଳିଥିଲା। ଶୁଭ ସମୟ ମଧ୍ୟରେ ରାଜା ଦଶରଥ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ଅଯୋଧ୍ୟାର ରାଜା ଭାବରେ ଘୋଷଣା କରିବାକୁ ଚାହିଁଲେ, ଯାହା ସେ ତାଙ୍କର ତିନି ରାଣୀଙ୍କୁ ଜଣାଇଥିଲେ। ରାଣୀମାନଙ୍କ ମଧ୍ୟରେ ରାଣୀ କୈକେୟୀ ଏହି କଥାକୁ ପ୍ରତିବାଦ କରି ରାଜାଙ୍କ ଉପରେ ରୁଷ୍ଟ ହୋଇଥିଲେ ଓ ତାଙ୍କୁ ପ୍ରତିଜ୍ଞା କରିବାକୁ ବାଧ୍ୟ କରିଥିଲେ ଯେ କୈକେୟୀଙ୍କର ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନ ଆରୋହଣ କରିବେ ଓ ରାମ 14 ବର୍ଷ ଲାଗି ବନବାସ ଯିବେ। ରାଣୀ କୈକେୟୀ ଏହି କଥାକୁ ମନ୍ଥରା ନାମର ଏକ ଦାସୀର କୁବୁଦ୍ଧିରେ ପଡ଼ି ରାଜାଙ୍କୁ କହିଥିଲେ। ରାଜାଙ୍କୁ ସତ୍ୟ କରିବାକୁ ବାଧ୍ୟ କରିଥିଲେ। ରାଜା ଦଶରଥଙ୍କ ଅନିଚ୍ଛା ସତ୍ତ୍ୱେ ସେ ସର୍ବ ପ୍ରଜାଙ୍କ ସମ୍ମୁଖରେ ଏହି କଥାକୁ ଜଣାଇବା ନିମନ୍ତେ ଏକ ବଡ଼ ସଭାର ଆୟୋଜନ କରିଥିଲେ ଓ ସର୍ବସାଧାରଣଙ୍କୁ ଏହି କଥାକୁ ଜଣାଇ ଦେଇଥିଲେ ଯେ ଅଯୋଧ୍ୟାର ରାଜା ଭରତ ହେବେ ଓ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ଲାଗି ବନବାସ ଯିବେ। ଏହି କଥା ଶୁଣି ରାଣୀ କୌଶଲ୍ୟା ଭାଙ୍ଗି ପଡ଼ିଲେ। ଜନସାଧାରଣଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଗଲା। ରାମ ଓ ସୀତାଙ୍କ ବିବାହର ସମସ୍ତ ଖୁସି ଏହି ସମ୍ବାଦରେ ଦୁଃଖରେ ପରିଣତ ହୋଇଯାଇଥିଲା। ରାଜା ଦଶରଥ ଏହି କଥାକୁ କେବେ ବି ସ୍ୱୀକାର କରି ନପାରନ୍ତି ଯେ ତାଙ୍କର ଜ୍ୟେଷ୍ଠ ପୁତ୍ର ରାମ ଥାଉ ଥାଉ କନିଷ୍ଠ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନ ଆରୋହଣ କରନ୍ତୁ ବୋଲି। କିନ୍ତୁ ପୂର୍ବରୁ ଏକ ଯୁଦ୍ଧ ସମୟରେ ରାଣୀ କୈକେୟୀ ରାଜା ଦଶରଥଙ୍କର ଜୀବନ ବଞ୍ଚାଇଥିଲେ। ତେଣୁ ଦଶରଥ ଖୁସି ହୋଇ ତାଙ୍କୁ କ'ଣ ମାଗିବା କଥା ମାଗ ବୋଲି କହିଥିଲେ। ଆଉ ଏବେ ଏହି ସମୟରେ ଦାସୀ ମନ୍ଥରାର କୁଚକ୍ରାନ୍ତର ଶିକାର ହୋଇ କୈକେୟୀ ଭରତକୁ ରାଜା କରି ରାମଙ୍କୁ ବନବାସ ପଠାଇ ଦିଅ ବୋଲି ରାଜାଙ୍କୁ ସତ୍ୟ କରାଇ ଦେଇଥିଲେ, ଯେଉଁଥିରେ କି ରାଜା ଦଶରଥ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ। କିନ୍ତୁ ଶ୍ରୀରାମ ନିଜର ପିତୃସତ୍ୟ ପାଳନ ପାଇଁ ପିତାଙ୍କୁ ବୁଝାଇ ସୁଝାଇ 14 ବର୍ଷ ଲାଗି ବନବାସ ଯିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। ରାମ ବନବାସ ଯିବା ପାଇଁ ବାହାରିବା କ୍ଷଣି ସୀତା ମଧ୍ୟ ତାଙ୍କ ସହିତ ଯିବାକୁ କହିଥିଲେ। ରାମଙ୍କର ଅର୍ଦ୍ଧାଙ୍ଗିନୀ ହେବା ହେତୁ ତାଙ୍କର ପ୍ରତ୍ୟେକ ଦୁଃଖ ସୁଖରେ ବି ଅଧା ମୋର ଅଂଶୀଦାର। ତେଣୁ ତାଙ୍କର ଏହି କଥାକୁ କେହି କାଟି ନ ପାରି ରାମଙ୍କ ସହ ଯିବାକୁ ହଁ ଭରିଥିଲେ ସଭିଏଁ। ଲକ୍ଷ୍ମଣଙ୍କ ମନରେ ଭ୍ରାତା ରାମଙ୍କ ପାଇଁ ଥିବା ଯଥେଷ୍ଟ ସ୍ନେହ, ଭଲ ପାଇବା ଓ ସମ୍ମାନ ତାଙ୍କୁ ଏକାକୀ ଯିବାକୁ ଦେଲେ ନାହିଁ। ଭ୍ରାତା ଓ ଭାଉଜଙ୍କ ସହ ଲକ୍ଷ୍ମଣ ମଧ୍ୟ 14 ବର୍ଷର ବନବାସ ଯିବାକୁ ପ୍ରସ୍ତୁତ ହୋଇଗଲେ। ଯାହା ଫଳରେ ଅଯୋଧ୍ୟା ନଗରୀ ଶ୍ରୀହୀନ ହେଲା ପରି ଲାଗିଲା। ଦୁଇ ଭାଇ ରାମ ଓ ଲକ୍ଷ୍ମଣ ଦେବୀ ସୀତାଙ୍କ ସହ ପିତା ଦଶରଥ ଓ ତିନି ମାତାଙ୍କ ଆଶୀର୍ବାଦ ଭିକ୍ଷା କରି ସେଠାରୁ ମେଲାଣି ମାଗି ବନବାସ ନିମନ୍ତେ ଅଗ୍ରସର ହେଲେ। ଶ୍ରୀ ରାମଚନ୍ଦ୍ର ବନବାସ ଯିବା ସମୟରେ ତାଙ୍କ ମନରେ କୌଣସି ଅନ୍ୟ ଭାବନା ନଥିଲା କି ସେ ତାଙ୍କ ପିତାଙ୍କ ପ୍ରତି ମନରେ କୌଣସି କ୍ରୋଧ ଭାବନା ବି ଆସିନଥିଲା। କେବଳ ଓ କେବଳ ପିତୃସତ୍ୟ ପାଳନ କରିବାର ପୁତ୍ର ଧର୍ମ ହିଁ ତାଙ୍କ ମନରେ ଦେଖାଯାଉଥିଲା। ତାଙ୍କ ଆଖିରେ ସ୍ପଷ୍ଟ ଜଣାପଡ଼ିଯାଉଥିଲା। ଏହିଠାରେ ଏହି ବିଷୟଟିକୁ ସମାପ୍ତ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର